କେଇ ଜଣ ମଦା ହେଲେ? କଣ ଭଲ କଥା ତ।
ଆରେ, ମନୁ ସଂହିତା ପଢିଛୁ? ମନୁ ସଂହିତା।
ମନୁ ସଂହିତା।
ମନୁ ସଂହିତାରେ ମନୁ ଲେଖିଲେ କାହାକୁ କାହାକୁ ପିତା ବୋଲାଯିବ?
ଟୋଟାଲି ଆମର କେଇ ଜଣ ବାପା ଯେ?
ପାଞ୍ଚ ଜଣ।
ପାଞ୍ଚଟା ବାପା ଆମର?
ହଁ।
ସମସ୍ତଙ୍କର?
ହଁ।
ଆପଣଙ୍କର ପାଞ୍ଚ?
ହଁ।
ମୋର ପାଞ୍ଚ?
ହଁ।
ତାର ପାଞ୍ଚ?
ହଁ।
ଆଚ୍ଛା, ଏ ଗାଁ ବାଲାଙ୍କର?
ପାଞ୍ଚ।
ପୁନ୍ଦି ଦେବି, ସକାଳୁ ଯାଇପାରିବି। ଶୁଣ, ଆମେ ପଇସା ନଉଛେ, ଆମର ପାଞ୍ଚ ଛାଡ଼ିକି 10 ସବୁ ପାଳି ଚଳିବ। ଇଏ ଗାଁ ବାଲାଙ୍କର ପାଞ୍ଚ ବାପା?
ହଁ, ସମସ୍ତଙ୍କର ପାଞ୍ଚ ପାଞ୍ଚ।
ଥୋଇଦେବେ।
କାହିଁକି?
32 ପଡ଼ିଆ।
ଆରେ, ମନୁ ଲେଖିଲେ ମନୁ ସଂହିତାରେ ମୁଁ ମନୁ କହୁଛି।
ପାଞ୍ଚ ବାପା?
ହଁ।
କଣ କହୁଛ ମ?
କାହାକୁ ପିତା କହିଲା ମନୁ ଲେଖିଲେ ପରା? ଏଠିକା।
କହ।
ଜନିତା ଗଣି ଜନିତା।
ଜନିତା।
ଚୋପଲେତା ଚ।
ଦାତା।
ଯସ୍ତୁ ବିଦ୍ୟାಂ।
ବିଦ୍ୟାಂ।
ପ୍ରୟଚ୍ଛତି।
ପ୍ରୟଚ୍ଛତି।
ଅନ୍ନଦାତା।
ଦାତା।
ଭୟତ୍ରାତା।
ଦାତା।
ପଞ୍ଚୈତେ ପିତର ସୁତଃ।
କାହିଁ ଖାଡୁ ଖାଡୁ କରୁଛୁ? କଣ ହେଲା?
ଏ ପାଞ୍ଚ ହେଲେ ପିତା।
କିଏ କିଏ?
ଜନିତା, ଯିଏ ଜନ୍ମ ଦେଲା।
ଜନ୍ମ ଦେଲା।
ପ୍ରଥମ ପିତା ଆଜ୍ଞା।
ଏଇଟା ସମସ୍ତେ ଜାଣନ୍ତି, ଏଇଟା ସମସ୍ତେ ଜାଣନ୍ତି।
ଦ୍ୱିତୀୟ ପିତା।
କିଏ?
ଯସ୍ତୁ ବିଦ୍ୟାಂ ପ୍ରୟଚ୍ଛତି।
କଣ ହେଲା?
ଯେ ପାଠ ପଢିଲା ମାଷ୍ଟର ଆଜ୍ଞା।
ମାଷ୍ଟରେ।
ଦ୍ୱିତୀୟ ପିତା ଆଜ୍ଞା।
ମାଷ୍ଟର ବାପା।
ମାଷ୍ଟର ମଣିଷ କଲା ଆଜ୍ଞା।
ବନ୍ଦ କର।
ଜନ୍ମ ଦେଲା ମାଷ୍ଟର, ମଣିଷ କଲା ନା ଆଜ୍ଞା?
ଆରେ, ପାଲା ବନ୍ଦ କର। ମାଷ୍ଟର କଣ ଆମ ବାପା? ଏ ଭାଇନା, ଆମ ଗାଁ ସ୍କୁଲରେ କେଇଟା ଲେଡି ମାଷ୍ଟର ଦିଦି ଅଛନ୍ତି? ଚାରିଟା ଦିଦି ଅଛନ୍ତି। ସେ ଆମ ପିଲାଙ୍କର ବୋପା। ଆଚ୍ଛା, ଦିଦି ଯଦି ସବୁ ବୋପା ହେବେ, ସାର୍ କଣ ବୋଉ?
ଆରେ ମୂର୍ଖ।
ଏଇଟା କେନ?
ମନୁ ଯେତେବେଳେ ମନୁ ସଂହିତା ଲେଖିଲେ, ନାରୀ ମାନେ ଶିକ୍ଷିତ ନଥିଲା ଆଜ୍ଞା।
ଓ, ଏ ଦିଦି ଦଳ ସେତେବେଳେ ବାହାର ନଥିଲେ।
ଆଜିକାଲି ନାରୀ ମାନେ ବାହାରିଲେ କି ଶିକ୍ଷିତ ହେଇକି? ସେତେବେଳେ ଥିଲେ କି ଆଜ୍ଞା?
ନାଇଁ, ସେମିତି ହେଲେ
ହଁ, ଦ୍ୱିତୀୟ ପିତା ପିଲାମାନେ ଗୁରୁ। ଗୁରୁ ମଣିଷ କରିଥାଏ ଆଜ୍ଞା। ମୋ ବାପା ଜନ୍ମ ଦେଲା। ଗୁରୁ ପାଠ ପଢୁନଥିଲା, ମତେ ପଇସା ଦେଇଥାନ୍ତେ ଆଜ୍ଞା?
ଆଜ୍ଞା।
ପାଲା ଜାଣିଥାନ୍ତେ ଆଜ୍ଞା?
ନାଇଁ।
ଗୁରୁ ଦେଇଛି ଆଜ୍ଞା।
ଗୁରୁ।
ଏ ବିଦ୍ୟାଟା ଗୁରୁ ଦେଇଛି ଆଜ୍ଞା।
ଗୁରୁଦାନ।
ତାରି ଆଶୀର୍ବାଦରେ ମୁଁ ପାଲା ଗାୟକ ହେଇଛି ଆଜ୍ଞା। ଦ୍ୱିତୀୟ ପିତା ହଉଛି ଗୁରୁ।
ଆଜ୍ଞା ଆଜ୍ଞା।
ତୃତୀୟ ପିତା କିଏ?
କିଏ?
ଯୋଉ ଝିଅ ଦେଲା।
ଶ୍ୱଶୁର।
ଝିଅ ଦେଇକିରି ପୁଅ ପାଇଲା।
ଠିକ ତ। ମୋ ଶ୍ୱଶୁର ମତେ କହୁଥିଲେ, କହିଲେ, ପୁଅ, ମୁଁ ଝିଅ ଦେଇକି ତମକୁ ପୁଅ ହିସାବରେ ପାଇଲି। ଆଉ ମୁଁ କହିଲି, ଠିକ ଅଛି, କିଣିକି ଯୋଉ ପାଲାର ପଇସା ଆଣିବି, ମୋ ବୋପାକୁ ପୋଷିଲେ ପୋଷିବି, ନହେଲେ ତମକୁ ଆଗ ପୋଷିବି। ମୋ ବୋପା ପରା।
ତୃତୀୟ ପିତା ହଉଛି ଆମର ଶ୍ୱଶୁର ଆଜ୍ଞା।
ଶ୍ୱଶୁର।
ଚତୁର୍ଥ ପିତା ଅନ୍ନଦାତା। ଯିଏ ଅନ୍ନଦାନ କରି ଜୀବନକୁ ରଖିଦେବ ଆଜ୍ଞା, ଚତୁର୍ଥ ପିତା ହବ ଆଜ୍ଞା।
ଅନ୍ନ ଦେଇକି ଯିଏ ଜୀବନ ରଖିବ, ତାହେଲେ ତ ଏଠି 2 ଦିନ ପୂର୍ଣ୍ଣ ବାବୁଙ୍କ ଅନ୍ନରେ ଚଳିବ, ଗଲା ବେଳକୁ ତାଙ୍କୁ ବାପା ଡାକିକି ଯିବ। ଏବଂ ଏ ଯୋଉ 5 6 ତିରିକି 18 ପାଲା ଗାୟକ ଗଲେଣି, 18 ଜଣ ବୋପା ଡାକିବ, ମୁଁ ଡାକିବି? ମୁଁ ଖାଇନି, ମୁଁ ଅନ୍ନ ଖାଇନି, ଜଳଖିଆ ଖାଇଛି। ଜଳଖିଆ ଖାଇଛି, ମୁଁ ଦଦା ଡାକିକି ବୁଲେ।
ଆରେ, ଅନ୍ନଦାତା ପରା।
ଦାତା।
ଦାତା ଦାନୀ ପାର୍ଥକ୍ୟ ଅଛି ନା ଆଉ?
ଦାତା ଦାନୀ।
ଦାନୀ କାହାକୁ କହିବା, ଦାତା କାହାକୁ କହିବା, ତା ମାନ ଅଛି ନା ଆଜ୍ଞା?
ଦାନୀ କିଏ?
ମୁଁ ମାଗିବି, ଆପଣ ଦେବେ, ଦାନୀ ହେବେ।
ଓହୋ।
କର୍ଣ୍ଣ ଥିଲା ଦାନୀ। ହରିଶ୍ଚନ୍ଦ୍ର ଦାନୀ। ବଳି ଥିଲା ଦାନୀ। ମାଗିଲେ କୃଷ୍ଣ ଦେଲା କର୍ଣ୍ଣ, ଦାନୀ ନା ଆଜ୍ଞା?
ଦାନୀ ନା।
ମାଗିଲେ ବିଶ୍ୱାମିତ୍ର ଦେଲା ହରିଶ୍ଚନ୍ଦ୍ର, ଦାନୀ ନା ଆଜ୍ଞା?
ଦାନୀ ନା।
ମାଗିଲେ ବାମନ ଦେଲା ବଳି, ଦାନୀ ନା ଆଜ୍ଞା?
ଦାନୀ ନା।
ଦାତା।
ଦାଦା।
ମାଗିବା ପୂର୍ବରୁ ଯେ ଯାଚିକି ଦାତା ଆଜ୍ଞା।
ହେଲା ରେ ହେଲା।
ଆରେ, ମୋ ପେଟ କିଣି ଯାଚିକି ଅନ୍ନ ଦେବେ। ମୁଁ କିଛି କର୍ମ କରିବିନି, ଆମେ ପାଲା ଗାଉଛେ, କର୍ମ କରୁଛେ, ଅନ୍ନ ଖାଇବା ପାପ କିଏ ହେବେ?
ଓହୋ, ଯାଚିକି ଦେଖି ସିଏ ହେଲେ ଦାତା।
ଆଜ୍ଞା।
ଧରା ପଡିଗଲା। ସବୁ ଯାକ ଦାତା ଖୋର୍ଦ୍ଧା ବସ ଷ୍ଟାଣ୍ଡରେ। ହଁ, ଦାତା।
କେମିତି?
ସବୁ ଯାକ କଦଳୀ ବିକୁଛନ୍ତି, କଦଳୀ। ଆଉ ଆପଣ ପରା କହିଲେ ମାଗିବା ପୂର୍ବରୁ ଯିଏ ଯାଚିକି ଦିଏ, ତମେ ବସରେ ବସ, ବାବୁ କଦଳୀ, ବାବୁ କଦଳୀ, ଆମେ କଣ ତାକୁ ମାଗୁଛୁ? ଘର କାମରେ ଆଜ୍ଞା ବଢେଇଲେ।
ଆରେ, ପଇସା ନେଇକି ଦେବେ।
ହଁ, ପଇସା ନେବେ।
ବିନା ପଇସାରେ ଦେବେ, ଦାତା କେମିତି ହେବେ?
ବିନା ପଇସାରେ?
ହଁ, କଦଳୀ ବିନା ପଇସାରେ ଦେବେ?
ଡଜନ 35 ହଉ।
ଆଉ ନେବେ ତ ଦାତା କେମିତି ହେବେ?
ତା ଭିତରେ ଆଉ ଗୋଟେ ପତଳା କଦଳୀ ଦେଇଦେବେ।
ଆରେ, ମଣିଷ ଚାଲିକି ଯାଉଥିବ।
ଆଜ୍ଞା।
ତା ପେଟ କି ଡାକିବା, ବାବା କିଛି ଖାଇନୁ କିରେ?
ଏ ହେ।
ଯାଚିକି ଦବ, ସେ ଦାତା ହବା। ଆମେ ତ କର୍ମ କରିବା, ଅନ୍ନ ଖାଇବା, ଶୀଘ୍ର ହେବେ। ଯାଚିକିରି ଯେ ଅନ୍ନ ଦବ, ଦାତା ହବ, ସେ ପିତା, ଚତୁର୍ଥ ପିତା।
ତାହେଲେ ମୁଁ ଭାତ ଖାଇବି ଆଉ।
ପଞ୍ଚମ ପିତା କିଏ?
କିଏ?
ଭୟତ୍ରାତା।
ଭୟତ୍ରାତା।
କୌଣସି ଭୟ କେନ ଅଛି ଆଜ୍ଞା? ତୁମେ ହାତ ଫେଲି ହେଇଯିବ, ଯେ ବଳ ଖର୍ଚ୍ଚ କରି, ଧନ ଖର୍ଚ୍ଚ କରି ଉଦ୍ଧାର କରିଦେବ, ସେ ପଞ୍ଚମ ପିତା।
ପଞ୍ଚମ ପିତା।
ଦ୍ୱିତୀୟ ପିତା ଗୁରୁ ନା ଆଜ୍ଞା?
ଆଜ୍ଞା।
ପିଲାମାନେ, ମାଷ୍ଟର ଦ୍ୱିତୀୟ ପିତା।
ଏଇ। ଆଉ?
ଗୁରୁକୁ ଅବମାନନା କରିବ ନାହିଁ। ଗୁରୁଙ୍କ ପଦ ତଳ ଅର୍ଜୁନ ମୁଣ୍ଡିଆ ମାରିକି।
ଦିଅ ହେ ଗୁରୁ
ଚରଣ ଧୂଳି, ଦିଅ ହେ ଗୁରୁ ଚରଣ ଧୂଳି, ଦିଅ ହେ ଗୁରୁ ଚରଣ ଧୂଳି।
ଆଉ ତପସ୍ୱୀ
ଶିରେ ଦିଅ ହେ ଗୁରୁ ଚରଣ ଧୂଳି, ଯେଣେ ବିରଳେ ହେବି ବଳି, ଦିଅ ହେ ଗୁରୁ ଚରଣ ଧୂଳି, ଦିଅ ହେ ଗୁରୁ ଚରଣ ଧୂଳି।
ଗୁରୁ ଧୂଳି।
ପଇସା ପାଇଁ କେମିତି ଗର୍ଜନ କରୁଛୁ ଆମେ ଲୋକ, ପେଟରୁ ପିଲା ବାହାରି ପଡ଼ିବ।
ଆରେ ଗାଈ ଜାଣିଲେ ଗାଈ।
ଗାଈ, ହଁ।
କଥା କହିଲେ ବକ୍ତା ନା ଗାଈ?
ବକ୍ତା ନା ଆଉ। ଯେତେ ଆସିଥିଲା ଠିକ, ଏମିତି କେହି ଗାଈ ହଉନଥିଲେ ନା। ଗାଈ ସୁନ୍ଦର।
ଗୁରୁ ଧୂଳି।
ବାବାରେ।
ପାଳି ଧରି ପାରିବୁ?
ଆଜ୍ଞା?
ଆରେ ପାଳି ଧରି ପାରିବୁ? ସେ କ୍ଷମତା ନାହିଁ।
ମୁଁ ପାଳି
ଧରି ପାରିବୁ, କ୍ଷମତା ନାହିଁ।
ଏ ଯାଉନ ଦେଖି।
ସର୍ବାଙ୍ଗରେ ବୋଳି।
ଧୂଳି ସର୍ବାଙ୍ଗରେ ବଳି, ଆରେ
ଦିଅ ବର
ଦେବୀ ରାମ ଅର୍ଜୁନ, ଆରେ ଦେବୀ ରାମ ଅର୍ଜୁନ।
କରିବ ସେ କୃପା ରାଜା।
କରିବ ହେ କୃପା ରାଜା।
ମଣ୍ଡଳୀ ଧୀମନ୍ତ ବାଳକ ଗୁରୁଙ୍କର ପଦ ଧୂଳି ସର୍ବାଙ୍ଗରେ ବୋଳି ଅଶ୍ୱରେ ଆରୋହଣ କଲା।
ହଉ। ବେଶ।
ଅଶ୍ୱ ପରେ ବସିଲା, ଅଶ୍ୱ ପରେ ବସିଲାନି ସେ ବୀର ଅର୍ଜୁନ।
ସେବୀର ଅର୍ଜୁନ।
କଟକକୁ କରିବା ଭବନ ପଦ ବାନ୍ଧିବାକୁ ବିଚାରିଲା ମନ।
ବିଚାରିଲା ମନ, ବିଚାରିଲା ମନ।
ଦ୍ରୁପଦ ସଭାରେ ଭାଇ ମିଳିଲା ବହନ। ଦୀନହୀନ ବେଶରେ ବୀରବର ଅର୍ଜୁନ ପଞ୍ଜା ଦ୍ରୁପଦ ରାଜ ସଭାରେ।
ଜୟ ମହାରାଜ ଦ୍ରୁପଦଙ୍କର ଜୟ, ଜୟ ମହାରାଜ ଦ୍ରୁପଦଙ୍କର ଜୟ, ମହାରାଜ ଦ୍ରୁପଦଙ୍କର ଜୟ।
କିଏ ବାପା ତୁ?
ମୁଁ ଆଜ୍ଞା ମୁଁ ବିଦେଶୀ।
କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ସମ୍ବର୍ଦ୍ଧନା ଦେବାକୁ।
କେଡ଼େ ସୁନ୍ଦରିଆ ପୁଅ ହେଇଛୁ ରେ।
ଆଜ୍ଞା?
କେଡ଼େ ସୁନ୍ଦରିଆ ପୁଅ ହେଇଛୁ ରେ।
ଆହୁରି ସୁନ୍ଦର ଥିଲି, ଏ ଧାନ କଟା ନଷ୍ଟ ହେଇଗଲା।
ମା ମାନେ ଝିଅ ମାନେ ପରା ଶୁଣୁଛ। ଗୋଟେ କଥା କହୁଛି, ମନେ ରଖ।
କହୁନାହାନ୍ତି।
ମାତା ଗର୍ଭରେ ସନ୍ତାନ ଥିଲାବେଳେ ମା କଣ କର୍ମ କଲେ ଭଲ ପୁଅ ଭଲ ଝିଅ ଜନ୍ମ ହବ? ସତ କଥା ଆଜ୍ଞା।
ଏଗୁଡାକ ତ ଆମର ଯୋଉ ଆଶା ଦିଦି ବତଉଛନ୍ତି, ଆଉ ଆଇରନ୍ ବଟି ଖା।
କଣ ଆଶା ବତେଇଲେ?
ଆଇରନ୍ ବଟିକା ଖାଇବ, ତାପରେ ଯୋଉ ଆମର ଯୋଉ ସବୁ ଇଞ୍ଜେକ୍ସନ ଗୁଡାକ ଠିକରେ ନବ, ତାପରେ
ଭଲ ପୁଅ ଜନ୍ମ ହବନି।
ଛତୁଆ ଖାଇବ।
ବଳିଷ୍ଠ ହେଇପାରେ, ଭଲ ପୁଅ ଜନ୍ମ ହବନି।
ଆଜ୍ଞା?
ଭଲ ପୁଅ ଜନ୍ମ ହବନି।
ଭଲ ପୁଅ କେମିତି ହବ?
ମାତା ଗର୍ଭରେ ସନ୍ତାନ ଥିଲାବେଳେ ମା କଣ କର୍ମ କଲେ ଭଲ ପୁଅ ଭଲ ଝିଅ ପାଇବ ଆଜ୍ଞା?
କଣ ଗୋଟେ ବାଟ ଅଛି?
ହଁ।
ଆଉ କହୁନାହାନ୍ତି।
ଲେଖିଲେ ଚରକ ମୁନି।
କଣ ଲେଖିଲେ?
ଚରକ ସଂହିତାରେ ମାତା ଗର୍ଭରେ ସନ୍ତାନ ଥିଲାବେଳେ ମା କଣ କର୍ମ କରିବ?
କଣ କରିବ?
ଗୀତା, ଭାଗବତ, ପୁରାଣ, ଧର୍ମ ଶାସ୍ତ୍ର
ପଢିବ।
ମିଛ ହେ ପଣ୍ଡିତେ ସତ୍ୟ ପଣ ଭାସିବ।
ପଣ ଭାସିବ ରେ ମାନସ, ସତ୍ୟ ପଣ।
ମାତା ଗର୍ଭ ସନ୍ତାନ ଥିଲା ମା ଗୀତା ପଢିବ ଆଜ୍ଞା।
ଗୀତା ପଢିବ।
ଭାଗବତ ପଢିବ।
ଭାଗବତ।
ପୁରାଣ ପଢିବ, ଧର୍ମଶାସ୍ତ୍ର ପଢିବ, ସତ କହିବ, ଶ୍ୱଶୁର ସେବା କରିବ, ଶାଶୁ ସେବା କରିବ, ଏ କର୍ମ ଯୋଉ ଭୋଗ କରିବ, ଭଲ ପୁଅ ଭଲ ଝିଅ ଜନ୍ମ ହବ ଆଜ୍ଞା।
ଆଉ ସିରିଏଲ ଦେଖିବ କେତେ ଆଉ ସିରିଏଲ ଦେଖିବ କେତେବେଳେ?
ସେତେବେଳେ ମୂଲ୍ୟ ଅଛି।
ଏଗୁଡ଼ା କାହିଁ ଥରେ ପଡିବ?
ଆରେ ସେ କ୍ରିୟା ତ ଛୁଆ ଉପରେ ପଡିବ। ଧ୍ରୁବ, ପ୍ରହ୍ଲାଦ ଯେତେ ବଡ ବଡ ଭକ୍ତ ଆଜ୍ଞା, ମା ଯୋଗେ ଭକ୍ତ ହେଇଛନ୍ତି ନା ଆଜ୍ଞା?
ମା ଯୋଗୁ।
ସତ କଥା।
ମା ଯୋଗୁ।
ଏ ପାଞ୍ଚଟା ପାଳିଆ ଆଜ୍ଞା। ଝାଞ୍ଜା ବଜଉଛନ୍ତି ନା ଆଜ୍ଞା? ମୋ ମା ସୁକର୍ମ କରିଛି, ମୁଁ ଗାୟକ ହେଇଥିଲି ଆଜ୍ଞା। ଇଏ ହେଇପାରିବ ଆଜ୍ଞା?
ଭାରି ଖୁସି ଲାଗିଲା ଆପଣ, ଭାରି ପ୍ରେମ ହେଇଗଲେ ଆପଣ ମାନେ। ସିଏ ଚହଳ ଧରିବାର କାରଣ ମାନେ ଅଛି, ଆମେ ଧାନ ଧରିବାର କାରଣ ଅଛି।
ନାରାୟଣଙ୍କ ଦରବାର ମିଛ କହନ୍ତିନି ଆଜ୍ଞା। ଯେତେବେଳେ ଆପଣଙ୍କ ଗାଁରେ ଫାଷ୍ଟ ଆପଣ ପାଲା ଶିଖିଲେ, ଆମେ ଗଲୁ ଆଖଡ଼ା କଲୁ। ଆଖଡ଼ା କଲାବେଳେ ଆପଣ ଗଲେ ବଡ଼ ସଂଘାରେ ଝାଡ଼ା, ଆପଣଙ୍କ ବୋଉ ଆସିକି ଆମ ପାଖରେ ପହଞ୍ଚିଲେ, କହିଲେ ସାମ ଗୋଟେ କରିବ କାମ। କହିଲେ କଣ ନା, ମୋ ପିଲା ହେଲା ଦୁର୍ବଳିଆ, ତମ 6 ଜଣଙ୍କ ଭିତରେ ତାକୁ ଓଜନ ବାଜନ ଜିନିଷ ବେଶୀ ଦବନି। ଆମେ ଦେଖିଲୁ ଝାଞ୍ଜ ଗୁଡାକ 1.5 କିଲୋ, ଇଏ ଚଉଁଟି ହଉଛି ମାତ୍ର 1.5 କିଲୋ ଭିତରେ, ଇଏ 2.5 କିଲୋ ଝାଞ୍ଜ, 1.5 କିଲୋ ଝାଞ୍ଜ। ୟାକୁ ଯଦି ଆପଣ ଗଡ଼େଇ ଦେବେ, ଦୁର୍ବଳିଆ ଅବସ୍ଥା, ଆପଣଙ୍କର ଫାଇଲେରିଆ ବେମାର ବାହାରି ପଡ଼ିବ। ତେଣୁ ଏଇଟା ଆମେ ବାଧ୍ୟ ହେଇକି 250 ହବ ଛୋଟ ଆପଣଙ୍କୁ ଦେଇଛୁ, 2.5 କିଲୋ ଝାଞ୍ଜ ଆମେ ବହୁଛୁ।
ଏଇଟା ଜ୍ଞାନର ପ୍ରତୀକ।
କୋଉଟା?
ଏଇଟା ଜ୍ଞାନର ପ୍ରତୀକ।
ଆଉ କିଛି ନାହିଁ ଆଗରେ ଆଜ୍ଞା।
ଜ୍ଞାନର ପ୍ରତୀକ ନାହିଁ।
ଜ୍ଞାନ ବଣ୍ଟା ସରିଲାଣି ସବୁ।
ରାଜା ମହାରାଜା ହେଲେ ମୁଁ ଆଶୀର୍ବାଦ କରିବି ଆଜ୍ଞା।
ଆଜ୍ଞା।
ତମର ଥିଲା ଆଜ୍ଞା।
ଆଜ୍ଞା।
ଜାଣି ତିନିଟା କଥା ଜାଣିଛୁ?
କଣ?
ମଣିଷର ଜ୍ଞାନ କଣ କରି ଜାଣିଛୁ?
ମଣିଷର ଜ୍ଞାନ?
ହଁ।
କଣ ଜ୍ଞାନ?
କହିଲୁ, ଜଳ ଠାରୁ ତରଳ କିଏ?
ଜଳଠୁ ତରଳ।
ନିଆଁ ଠାରୁ ତେଜିଆନ କିଏ?
ନିଆଁଠୁ ତେଜିଆନ।
ପୃଥିବୀ ଠାରୁ ଓଜନ କିଏ କହ?
ଏଇ ତିନିଟା ତ?
ହଁ।
ଆଉ ଥରେ କହ।
ଜଳ ଠାରୁ ତରଳ କିଏ?
ଆଇସ୍କ୍ରିମ। ଆରେ ଉପର ପଟୁ ଖାଉଥିବୁ, ତଳ ପଟୁ ବହି ଯାଉଥିବ। ଆଇସ୍କ୍ରିମ।
ନିଆଁ ଠାରୁ ତେଜିଆନ କିଏ?
ହିଟର।
ସେ ତ ନିଆଁ।
ନିଆଁଟା?
ହଁ।
ଏଇ ତ।
ପୃଥିବୀ ଠାରୁ ଓଜନ କିଏ?
ହାତୀ।
ଆରେ ମୂର୍ଖ, କଣ ଅକ୍ଷର ହଉନି କି?
ନାଇଁ।
ଜଳ ଠାରୁ ତରଳ ହଉଛି ଜ୍ଞାନ।
ଜ୍ଞାନ।
ଯେତେ ପାଠ ପଢା ଆଜ୍ଞା, ଜ୍ଞାନର ଅଭାବ ପାଠ ମୂଲ୍ୟ ରହିବ।
ଆଜ୍ଞା। ବେକାର ସେଗୁଡ଼ା।
ଜଳ ଠାରୁ ତରଳ ଜ୍ଞାନ ନାହିଁ।
ଜ୍ଞାନ ତ।
ଆରେ ନିଆଁଠୁ ତେଜିଆନ କିଏ?
କିଏ?
କ୍ରୋଧ।
ରାଗ।
ରାଗଟା ନିଆଁଠୁ ତେଜିଆନ ନାହିଁ।
ଜାଳି ଦବ, ଜାଳି ଦବ।
ରାଗିବାଟା ଭଲ ଗୁଣ ନୁହଁ ଆଜ୍ଞା।
ସବୁ ଜାଳି ଦବ।
ରାଗିବାଟା ମୋଟେ ଭଲ ଗୁଣ ନୁହଁ। ଆପଣ କି ବିଶ୍ୱାସ ରାଗିବେନି, ମନେ ରଖନ୍ତୁ।
ନାଇଁ ଆଜ୍ଞା।
ଆରେ ପୃଥିବୀର ଓଜନ ହାତୀ।
ଆଉ?
ପାପ।
ପାପ।
ପାପ କର୍ମ ପୃଥିବୀଠୁ ଓଜନ।
ହଁ, ଠିକ ଅଛି।
ତେଣୁ ଜ୍ଞାନ ଥିବାରୁ ମୁଁ କାହିଁ
ମହାରାଜ, ମତେ ଆପଣ ପରିଚୟ ଆଜ୍ଞା।
ଏଇଟା ସୁନ୍ଦରିଆ ପୁଅ ହେଇଛୁ ରେ। କୁଆଡେ ଆଇଛୁ ପୁଅ କହିଲୁ?
ଆଜ୍ଞା, ଆପଣଙ୍କ ସହିତ ଟିକେ ଦୁଃଖ ସୁଖ କଥାବାର୍ତ୍ତା ହେବା, ଟିକେ ଆସୁନାହାନ୍ତି ଆଜ୍ଞା।
ଅର୍ଜୁନ କହିଲା, ମୁଁ ସୈନ୍ୟବାହିନୀରେ ଯୋଗ ଦେବି।
ଖଣ୍ଡେ ଚାକିରି ଦରକାର ଆଜ୍ଞା।
ତ ବଡି ସୈନ୍ୟ ପାଇଁ।
ଆଜ୍ଞା, ହଁ, ଟିକେ ଆଉ ଗୋଟେ ଆଙ୍ଗୁଳି କମୁଛି ମୋର ଉପରକୁ। ହାଇଟ୍, ଚେଷ୍ଟ ଫେଷ୍ଟ ସବୁ ଆଜ୍ଞା।
ଠିକ ଅଛି। ହାଇଟ୍ ଠିକ ଅଛି।
ବାଡ଼ିଆ ପିଟା କରି ଗଡ଼େଇଦେବି ସବୁ, ବାହାରିକି ରଖିବି, ଚିନ୍ତା କରିଦେବି।
ସୈନ୍ୟବାହିନୀରେ ଯୋଗ ଦଉଛ।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନିର୍ମଳ ଭାବରେ ଚାଲି ଦ୍ରୁପଦ ରାଜା।
ଆହା।
ଅର୍ଜୁନ ପଛରେ ଚାଲିଛି।
ଆହା।
ଅତରିକ୍ତ ଆକ୍ରମଣ କଲା ଅର୍ଜୁନ ଆଜ୍ଞା।
ଏଇ!
ପ୍ରହାରିଲା ବାୟୁ ସାରା, ପ୍ରହାରିଲା ବାୟୁ ସାରା, ଦ୍ରୁପଦ ଉଡ଼ିଲା ଯେ। କଳେ ବସ୍ତ୍ର ଦେଇ କରି ଅର୍ଜୁନ ବାନ୍ଧିଲା ତାକୁ, ଅର୍ଜୁନ ମାରିଲା ପବନ ଶର।
ହଁ।
ଆରେ ରହ, ଏ କଣ କଣ? ଆରେ ରହ ରହ, ଏ କଣ?
ଗୁରୁ ବାହାର ଇଏ କରିବାକୁ ବେଳ ନାହିଁ।
ଏ କଣ ବାନ୍ଧୁଛୁ?
ଗୁରୁଙ୍କର ନିର୍ଦ୍ଦେଶ, ତତେ ବାନ୍ଧିବି, ଗୁରୁଙ୍କ ପାଖରେ ନେଇ ହାଜର କରିବି।
କାଇଁ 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 କାଇଁ?
ତୁ ସେଟା ସେଠି ଗୁରୁକୁ ଶିଷ୍ୟ ତମେ କଥାବାର୍ତ୍ତା, ମତେ ବେଳ ଅଭାବ।
ଦ୍ରୁପଦକୁ ବାନ୍ଧି କରି ଅର୍ଜୁନ ନେଲା।
ଅର୍ଜୁନ ନେଲା।
ଗୁରୁଙ୍କ ନିକଟରେ ପରବେଶ ହେଲା। ଗୁରୁଙ୍କର ଆଶ୍ରମରେ ଅର୍ଜୁନ ପହଞ୍ଚିଲା।
ହଁ।
ଦେଖିଲା ଗୁରୁ ଶୋଇଛନ୍ତି ପଲଙ୍କରେ ଆଜ୍ଞା।
ରାତି ଆଉ।
ଅର୍ଜୁନ ଉଠେଇଲେନି ଆଜ୍ଞା।
ନାଇଁ।
ଗୁରୁ ଶୋଇଥିଲେ ସାତରେ ଉଠେଇବନି ଆଜ୍ଞା।
ଗୁରୁ ଗୁରୁ ଶୋଇଥିଲେ?
ସାତ ମନା କରୁଛି ପରା। ସାତରେ ଉଠେଇବନି।
ଖାଲି ଗୁରୁ ଶୋଇଥିଲେ ନା ଆଉ କିଏ ଶୋଇଥିଲେ ଉଠେଇବନି?
ସାତ ଜଣ ଶୋଇଥିଲେ ଉଠେଇବେନି ଆଜ୍ଞା।
7 ଜଣ?
ହଁ।
ତା ଭିତରେ ଗୁରୁ ଅଛନ୍ତି?
ହଁ।
କିଏ କିଏ ସାତେ?
ଲେଖିଲେ ଚାଣକ୍ୟ ପଣ୍ଡିତ।
ହଁ।
ଚାଣକ୍ୟ ନୀତି ପଢୁ, ଚାଣକ୍ୟ ନୀତି ପଢିଛୁ?
ନାଇଁ ସାର୍।
ଲେଖିଲେ ଚାଣକ୍ୟ।
କିଏ କିଏ?
କିଏ କିଏ ଶୋଇଥିଲେ ଉଠେଇବନି, ଲେଖିଲେ ଚାଣକ୍ୟ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ତ କବିଙ୍କ ନାଁ କରି ଆଇବି ନା।
ଦେଖ, ହଁ, କୁହନ୍ତୁ।
ଶୁଣୁ।
କୁହନ୍ତୁ।
ଅହି ନୃପଞ୍ଚ ଶାର୍ଦୁଳಂ କୀର୍ତ୍ତିଞ୍ଚ ବାଳକಂ ତଥା ପରଶନସ୍ୟ ଗୁରୁଶ୍ଚ ସପ୍ତ ସୁପ୍ତା ନବଭୟ।
ଆହା। ଏ କାହିଁ ଗଡ଼ବଡ଼ କର? କଣ?
ଅହି।
ଅହି।
ସର୍ପ ଶୋଇଥିଲେ ଉଠେଇବେନି।
ସାଙ୍ଗେ ସାଙ୍ଗେ ଚୋଟ ମାରିବ।
ଆଜ୍ଞା।
ହଁ।
ଅହି ନୃପ।
ନୃପ।
ରାଜା ଶୋଇଥିଲେ ଉଠେଇବେନି ଆଜ୍ଞା।
ମୁଣ୍ଡ କାଟ କରିଦବ।
ଯଦି କାମ ସେ ରାଜାଙ୍କର ଯାଉଛନ୍ତି, ଉଠେଇବେନି।
ନାଇଁ, ମୁଣ୍ଡ କାଟ କରିଦବ।
ଅହି ନୃପ ଶାର୍ଦୁଳಂ।
ଶାର୍ଦୁଳಂ।
ବାଘ ଶୋଇଥିଲେ ଉଠେଇବନି।
ତଣ୍ଟି କଣା କରିଦବ।
କିଟିଂ କିଟିଂ କିଟିଂ।
କିଟିଂ କିଟିଂ।
ଦନ୍ତାବାର କିଟି କହୁଛି।
ହଁ।
ଦନ୍ତାବାର ଶୋଇଥିଲେ ଉଠେଇବନି।
ପେଟ ଚିରି ଦବ।
ଅହି ନୃପଞ୍ଚ ଶାର୍ଦୁଳಂ କୀର୍ତ୍ତିଞ୍ଚ ବାଳକମ ତଥା।
ବାଳକମ।
ଛୋଟିଆ ପିଲା ଶୋଇଥିଲେ ଉଠେଇବନି ଆଜ୍ଞା।
ଏଇଟା ଠିକ କଥା। ଆପଣଙ୍କ ସାଙ୍ଗରେ କେଉଁଝରରୁ ପାଲା କରିକି ଫେରିଲି, ଭୋର ଭୋର ଯାଇକି ଗାଁରେ ପୁଅ ଲାଗିଲି। ସେ ବର୍ତ୍ତମାନ ପୁଅର ବୋଉ ସେ ବଣେଇଛି ଗାଧେଇ, ସେ ଶୋଇଦେଲା 8 ଦିନ କାଳ, ତାକୁ ଦେଖିନଥିଲି। ଭାଇ, ଘରେ ପହଞ୍ଚିକି ପିଲାଟାକୁ ଧରିକି ଉଠେଇଦେଲି। ସେ ତ ହିନ୍ଦୁ ଉଲ୍ଟା ଯାକ କାନ୍ଦୁଛି, ମୁଁ ତ ହିନ୍ଦୁ ଉଲ୍ଟା ଯାକ ଧରିକି ବଇଛି।
ଆଜ୍ଞା, ସତ, ଛୋଟ ପିଲା ଶୋଇଥିଲେ ଉଠେଇବନି।
ନା।
ଅହି ନୃପଞ୍ଚ ଶାର୍ଦୁଳಂ ସ୍ଥିତିଞ୍ଚ ବାଳକମ ପରସ୍ୱାନ।
ପରସ୍ୱାନ।
ଶ୍ୱାନ କୁକୁର, ପରହର କୁକୁର ଶୋଇଥିଲେ ଉଠେଇବନି।
କାମୁଡ଼ି ଦବ।
ହଁ, ତା ସାଙ୍ଗରେ ଗୁରୁ ଶବ୍ଦ ସୁଦ୍ଧା ପ୍ରବଦ ଏ ସାହିତ୍ୟ।
ଗୁରୁ। ଏଇ ସାର୍ ଶୋଇଥିଲେ ଉଠେଇବନି। ଆଚ୍ଛା ସାର୍, ଯୋଉମାନେ ଶୋଇଥିଲେ ସେମାନଙ୍କୁ ଉଠେଇଦବା, ଉଠେଇଦେଲେ ଆମର ଦୋଷ ନାହିଁ।
ଆଉ ପଛେ ପାଳନ କରିବୁ ନାଇଁ କାହିଁ?
କଣ ହେଲା? ଆ ଇଏ ଶୋଇଥିଲେ ତାଙ୍କୁ ଉଠେଇବନି, ଉଠେଇଲେ ଦୋଷ। ଆଚ୍ଛା, କିଏ ଶୋଇଥିଲେ ତାଙ୍କୁ ଉଠେଇଦବା।
ଲେଖିଲେ ଚାଣକ୍ୟ।
ସେ ଲେଖିଛନ୍ତି?
ହଁ।
ଏ ଭଗବାନ, କେତେ ଶିକ୍ଷିତ ଅଛନ୍ତି।
ଚାଣକ୍ୟ ଲେଖିଥିଲେ। କିଏ କିଏ ଶୋଇଥିଲେ ଉଠେଇବ?
କିଏ କିଏ?
ଲେଖିଲେ ଚାଣକ୍ୟ।
ହଁ।
କଲେ ବିଦ୍ୟାର୍ଥୀ ସେବକ ପାନ୍ଥ, ବିଦ୍ୟାର୍ଥୀ ସେବକ ପାନ୍ଥ, କ୍ଷୁଧାର୍ଥୀ ଭୟକାତରା, ଭଣ୍ଡାରୀ ପ୍ରତିହାରସ୍ୟ, ସତ୍ୟ ସତ୍ୟ ପ୍ରବୋଧ। ଏଇ ସାତ ସତ୍ୟରେ ଉଠେଇବ।
କିଏ କିଏ?
ବିଦ୍ୟାର୍ଥୀ।
ବିଦ୍ୟାର୍ଥୀ।
ପଢୁଆ ଛାତ୍ର। ପାଠ ପଢିବ, ଶୋଇ ପଡିଛି ଆଜ୍ଞା। ପରୀକ୍ଷା ପାଖରେ ଅଛି ଆଜ୍ଞା, ଆଗରେ ପରୀକ୍ଷା ଅଛି, ତାକୁ ଉଠେଇ ଦେବେ।
ଉଠ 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 ଉଠ, ତାକୁ ପରୀକ୍ଷା, ଉଠ ଉଠ। ହଁ, ଧର୍ମ ହବ।
ଧର୍ମ ହବ ଆଜ୍ଞା। ବିଦ୍ୟାର୍ଥୀ ସେବକ, ଘର ଚାକର ଶୋଇ ପଡିଛି। କାମ ଅଛି, ଉଠେଇକିରି କାମ ଦେବେ।
ହଁ, ସେ କାମ କରିବ।
ପାନ୍ଥ ବାଟୋଇ।
ବାଟୋଇ।
ବାଟରେ ପଥିକ ଶୋଇ ପଡିଛି ଆଜ୍ଞା।
ଶୋଇ ପଡିଛି।
ଉଠ ଉଠ, କୁଆଡେ ଯିବୁ, କୁଆଡେ ଯିବୁ?
ଏ ବାପା, ଯା ଯା, ସନ୍ଧ୍ୟା ହେଲା, କେତେ ବାଟ ଯିବ?
ଧର୍ମ ହବ ଆଜ୍ଞା।
ଧର୍ମ ହବ।
ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ।
କ୍ଷୁଧାର୍ଥୀ।
ଭୋକ ରାତିରେ ଶୋଇ ପଡିଛି। ଉଠେଇକି ଖାଇବାକୁ ଦବ।
ଆଜ୍ଞା, ଧର୍ମ ହବ।
ହବ।
ଆଜ୍ଞା।
ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ ଭୟ କାତରା।
ଭୟ କାତରା।
ଭୟରେ କାତର ଶୋଇ ପଡିଛି।
ଆରେ।
ଉଠେଇକି ଅଭୟ ଦବ। ହଁ, ବୁଝିବା।
ହଁ, ବୁଝିବା।
ହେଲା।
ଧର୍ମ ହବ।
ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ ଭୟ କାତରା ଭଣ୍ଡାରୀ।
ଭଣ୍ଡାରୀ। ଭଣ୍ଡାରୀ କିଏ କହିବ? ଯିଏ ଖିଅର କରନ୍ତି, ତାଙ୍କୁ ରାତି ଅଧରେ ଉଠେଇବୁ ଆଜ୍ଞା।
ଖିଅର କରନ୍ତି ଭଣ୍ଡାରୀ ପରା, ଭଣ୍ଡାରୀ।
ଭଣ୍ଡାରୀ ଆପଣ ଏ ଯିଏ ସେଲୁନ କରିଛନ୍ତି।
ଲେଖିଲେ ତମେ ଭଣ୍ଡାରୀ।
ଆଉ
ଆରେ ଖିଅର କରନ୍ତି ଭଣ୍ଡାରୀ ନା, ଲେଖିଲେ ପରା ଭଣ୍ଡାରୀ।
ଭଣ୍ଡାରୀ ଆଉ କିଏ?
ଭଣ୍ଡାରୀ ଭଣ୍ଡାର ଅଧିକାରୀ।
ଓହୋ।
ଭଣ୍ଡାର ଅଧିକାରୀ ଭଣ୍ଡାରୀ ବୋଲା ଯାଏ।
ହଁ ହଁ
ଭଣ୍ଡାର ଅଧିକାରୀ ଶୋଇ ପଡିଛି।
ଆଜ୍ଞା, ଉଠେଇଦବ, ଧର୍ମ ହବ।
ପ୍ରତିହାର ଦ୍ୱାରପାଳ ସେଥିରେ ଉଠେଇଦବ।
ତାହେଲେ ଗୁରୁ ଶୋଇଛନ୍ତି, ଉଠେଇବାଟା ଠିକ ହବନି, ଏଇଟା ଭୁଲ ହବ। ଏଇ ଖଟ ଖୋରାରେ ବାନ୍ଧି
ପଲଙ୍କ ଖୁରାରେ କଲା ବନ୍ଧନ,
କଲା ବନ୍ଧନ ବାରେ
କଲା ବନ୍ଧନ, ପଲଙ୍କ ଖୁରାରେ
କଲା ବନ୍ଧନ, କଲା ବନ୍ଧନ ବାରେ କଲା ବନ୍ଧନ,
ଗଣେଶ ଗୁରୁ ଦେଖିବେ ଘେନ,
ଦେଖିବେ ଘେନ ବାରେ ଦେଖିବେ ଘେନ।
ଅର୍ଜୁନ ପାଠ ପଢିଛି, ପାଠ କହୁଛି, ଗୁରୁ ସହିତ ଉଠେଇବନି, ଗୁରୁଙ୍କ ପଲଙ୍କରେ ବାନ୍ଧିଲା।
ରାତି ପାଇଲେ ମନକୁ ଗୁରୁ ଉଠିଲେ ଦେଖା ଦେଖି ହେବେ ସେ।
ଗାଧେଇକି ଚାଲିଗଲେ। ରାତି ପାଇଲା ଆଜ୍ଞା।
ମୋ କାମ ସରିଲା। ହଁ।
ରାତି ପାଇଲା।
କେମିତି ପାଇଲା?
ଗୋଟେ ଗାଉଁଲି ଅଳଙ୍କାର କହିବି ଆଜ୍ଞା।
ଗାଉଁଲି?
ହଁ, ବାଙ୍କ ଦାସ ଲେଖିଲେ ଆଜ୍ଞା।
ଗାଉଁଲି।
ଛାତ ଯାଉନି।
ନାଇଁ।
ଲେଖିଲେ ବାଙ୍କ ଦାସ ଆଜ୍ଞା।
ଚୌପଦୀ।
କଥାରେ ଅଛି, ବାଙ୍କ ଦାସ ପାଲାର ବେଶ, ବାଟିରେ 14 ମାଣେ ଶେଷ।
କଣ ହେଲା?
ବାଙ୍କ ଦାସ ପାଲା ଗାଇ ବିକିଲା, ବାଟିରେ 14 ମାଣେ।
ଆମେ ପାଲା ଗାଇକି ବର୍ଷକୁ 2 ମାଣ ଲେଖା କିଣୁଛେ।
ସିଆଣିଆ କିଏ?
ଆମେ 2 ମାଣ କିଣୁଛେ। କଣ ହେଲା? କି କଥା ମ?
ଦେହ ବିକିନି, ବାଙ୍କା ହେଇପାରିବୁନି।
ଆଉ ଓହୋ, ସେ ଯୋଉ ଜମି ବିକିଲେ, ସେଇଥିପାଇଁ ସେ ବାଙ୍କା।
ବାଙ୍କା ହେଇପାରିବୁନି ପରା। ହଁ। ନାଇଁ ରେ, ଜମି ବିକିଲେ କଣ ହବ?
କଣ?
ସେ ଅମର ଆଜ୍ଞା।
ବୁଢା ଅମର ନା?
ବୁଢା ଅମର ନା ଆଜ୍ଞା।
ଆଜ୍ଞା ଆଜ୍ଞା।
କଳି ମରନ୍ତିନି ଆଜ୍ଞା।
ଚାରି ଜଣ।
ଚାରି ଜଣ ମରନ୍ତିନି ଆଜ୍ଞା।
କିଏ କିଏ?
ଏ କଥା ଜାଣିଲୁ ଏବେ?
ତା ଭିତରେ ହଁ।
ଗୁରୁ ଅଛନ୍ତି ଆଜ୍ଞା। ଆଜ୍ଞା, କବି ଅଛନ୍ତି ପରା।
କବି ହଁ, ଦେଖି।
ଲେଖିଲେ ମା ଧର୍ମନ ସିଂ।
କଣ ହେଲେ?
ତମେ ଜାଣିଛୁ ନା ମା ଧର୍ମନ ସିଂ?
ଏଇ ପାରିକୁଦ କବି।
ହଁ।
ନନ୍ଦଳା।
ନନ୍ଦଳା।
ହଁ।
ଲେଖିଲେ କଳିଙ୍ଗରେ କି ଅମର?
କିଏ?
କହିଲେ କବି କଳାକାର ଭକତ ଦେଶ ସେବକ ଚାରି,
ସେବକ ଦେଶ ସେବକ ଚାରି,
ଏମାନେ ଅମର ଅଟନ୍ତି ଶାସ୍ତ୍ର
କହେ ବିଚାରି, କହେ ବିଚାରି ରେ ମାନବ ଶାସ୍ତ୍ର କହେ ବିଚାରି।
କବି ମାନେ ମରନ୍ତିନି ଆଜ୍ଞା।
କବି ମାନେ, ହଁ।
ଭଞ୍ଜ ମରିଗଲେଣି।
ଆଜ୍ଞା।
ମୁଁ କହୁଛି ଭଞ୍ଜ ଲେଖିଲେ।
ଲେଖିଲେ ଆଜ୍ଞା।
ଦୀନକୃଷ୍ଣ ମରିଗଲେଣି।
ଆଜ୍ଞା।
ମୁଁ କହୁଛି ଦୀନକୃଷ୍ଣ ଲେଖିଲେ।
ଲେଖିଲେ କୁହା ହଁ।
କୈଳାସ ମରିଗଲେଣି। ମୁଁ କହୁଛି କୈଳାସ ଲେଖିଲେ।
କୁହା ହଉଛି ନା।
ମାନେ ଅର୍ଥାତ ଯଦୁମଣି ମରିଗଲେଣି।
ହଁ।
ଯଦୁମଣି ଲେଖିଲେ।
ଲେଖିଲେ ପରା।
ବାଙ୍କା ମରିଗଲାଣି।
ଆରେ।
ବାଙ୍କା ଲେଖିଲା।
ଆଜ୍ଞା ଆଜ୍ଞା।
କବି ମାନେ ମରନ୍ତିନି ଆଜ୍ଞା, ରୂପ ଚାଲିଯାଏ।
ଆଜ୍ଞା।
ନାଟ ରହିବ ନା।
ରହିବ ନା।
ଯେତେ କବି ଆଜ୍ଞା।
ଆଜ୍ଞା।
ନାଟ ରହିବ ନା।
ଆଉ କିଏ ଆମର?
ଆଉ କଳାକାର।
କଳାକାର।
ଅକ୍ଷୟ ମହାନ୍ତି ମରିଗଲେ ଆଜ୍ଞା।
ଆଜ୍ଞା।
ନା ଅଛି ନା?
ଅଛି।
ଅକ୍ଷୟ ମହାନ୍ତି ନା?
ହଁ ହଁ।
ବର୍ତ୍ତମାନ ଟିଭିରେ ଅକ୍ଷୟ ମହାନ୍ତି ଗାଉଛନ୍ତି ନା?
ହଁ ହଁ, ରେକର୍ଡ ଅଛି।
ରେକର୍ଡ।
ହଁ।
ଭିକାରୀ ବଳ ମରିଗଲେ ଆଜ୍ଞା। ଭିକାରୀ ବଳ ଜିତି ଆଜ୍ଞା।
ଆରେ, ସବୁ ଲିଭିଯିବ। ଅକ୍ଷୟ ମହାନ୍ତିଙ୍କର ହେଇ ଯୋଉ ଗୀତଟା, ଏଇ ରେ ବୁଲୁ, ଏଇ ରାଗଲୁ, ଏଇ ରେ ବୁଲୁ, ସେଟା କଣ ଭୁଲ ହେଇଯିବ?
ତେଣୁ କଳାକାର ହରିନାଥ ମରିଗଲେ ଗାୟକ, ନିରଞ୍ଜନ ମରିଗଲେ, ଲୋକାନ୍ତର ମରିଗଲେ, ପରଦଶୀ ମରିଗଲେ, ନା ଅଛି ନା ଆଜ୍ଞା?
ପ୍ରହ୍ଲାଦ ସାହୁ ସେ ଯିବାକୁ ବସିଲେ।
ହେଲେ ହେଲେ ଆରେ ପୋଲିସ ମରିଗଲେ ଗାଁ ମନେ ପକା, ପୋଲିସ ମରିଗଲା, ପାଳିଆ ମରିଗଲେ କିଏ ପଚାରିବ କହିଲା ଆଜ୍ଞା? ହଜାରେ ପାଳିଆ ମରିଗଲେ କିଏ ପଚାରିବ ଆଜ୍ଞା?
ଆମ ବିରୋଧରେ କହିଲେ ଆପଣ ଭାରି କୁଚୁ କୁଚୁ। ପାଳିଆ କେଇ ଜଣ ମଲେଣି ଓଡ଼ିଶାରେ କହିବ? ଓଡ଼ିଶାରେ କେଇ ଜଣ ପାଳିଆ ମଲେଣି?
ମୋର ମରିଗଲି 5 ଜଣ।
କଣ ହେଲା?
ପନ୍ଦାରୀ ପ୍ରଧାନ ମରିଗଲା।
ମରି ମିଛ କହନି ନାରାୟଣ ବାବା।
ଗୌରଜନ ମରିଗଲା।
ମରି ନାହାନ୍ତି।
ଆଉ?
ଆପଣଙ୍କ ସାଙ୍ଗରେ କେଉଁଝର ପାଲା କରିଗଲେ, ସିଆଡ଼େ ସବୁ ଦେଶୀ କୁକୁଡ଼ା ଝୋଳ କରିକି ଦିଅନ୍ତି। ଖରା ଦିନେ ବୈଶାଖ ମାସରେ ଦେଶୀ କୁକୁଡ଼ା ଝୋଳ ଖାଇକି ଡାଇରିଆ ଫିଟିଲା, ସେ ମେଡିକାଲରେ ଚାଲିଗଲେ। ଆଉ ମଲା କୋଉଠି?
ଜ୍ଞାନ ଆମର କହୁଛନ୍ତି ଦେଖାନି, କିନ୍ତୁ ଗାୟକ ଆଉ ଯେତେ କଳାକାର ମରିଗଲେ ଆଜ୍ଞା ନା ରହିବ।
ନା ରହିବ।
ମଣିଷ ମରିଗଲେ ନାଁଟା ରହିବ ନା ଆଜ୍ଞା?
ହଁ।
ହରିନାଥ ମରିଗଲେ, ବର ମରିଗଲେ ନା ଅଛି ନା ଆଜ୍ଞା?
ଆଉ?
କବି, କଳାକାର, ଭକ୍ତ ମରିଗଲେ ନା ଅମର।
ଅମର।
ଧ୍ରୁବ ମରିଗଲେ ନା ଅଛି ନା?
ଅଛି ନା।
ପରିଣୀ ପ୍ରହ୍ଲାଦ ନା ଅଛି ନା?
ଅଛି ନା।
ସାଲବେଗ, ବନ୍ଧୁ ମହାନ୍ତି, ଭକ୍ତ ଅଛି ନା ଆଜ୍ଞା?
ଦାସିଆ ବାଉରୀ, ହଁ।
କରିଲେ ଆଜ୍ଞା।
ସବୁ ଅଛି।
ଗଲେଣି ଆଜ୍ଞା, ନା ଅଛି ନା?
ଅଛି ନା।
ଦେଶ ସେବକ ଅମର। ଏ ଦେଶ ପାଇଁ, ଏ ଜାତି ପାଇଁ ଯେ ଜୀବନ ଦେଶୀ ଅମର ହବ ନା?
ବେଶ। ସେ ସବୁ ଅମର।
ଜାଣିଛୁ?
ଆଜ୍ଞା।
ଆରେ ମରଣ ବିଜୟୀ ହୋଇ ନାହିଁ,
ହୋଇ ନାହିଁ, କରିଯାଅ ଭାଇ,
ଦେଶ ପାଇଁ କାମ ଜାତି ହିତ ପାଇଁ ଦେଲେ ପ୍ରାଣ ବଳି,
ଜାତି ହିତ ପାଇଁ ଦେଲେ ପ୍ରାଣ ବଳି,
ବଳି କିଏ ହୁଏ ତାହା ଠାରୁ ବଳି,
ବଳି କିଏ ହୁଏ ତାହା ଠାରୁ ବଳି।
ଏ ଜାତି ପାଇଁ, ଏ ଦେଶ ପାଇଁ ଯେ ଜୀବନ ସେ ଅମର ଆଜ୍ଞା।
ଆଜ୍ଞା। ସେ ଧନ୍ୟ।
ଆଜ୍ଞା, ଅମର ନା?
ସେଇ ତ ସେଇ ବାଙ୍କ ଦାସ ଲେଖିଲେ।
ଏ ହଁ।
ସେ କବି ଅମର।
ହଁ।
ତାଙ୍କରି କବି ଲେଖିବ।
ଆରେ ଶୁଣୁ, ଏ ଜାତି ପାଇଁ, ଏ ଦେଶ ପାଇଁ ଯେ ଜୀବନ ଦେଶୀ ଅମର ଆଜ୍ଞା।
ରାତି ଭାଇ।
ତାର ପ୍ରମାଣ କବି କହିଲେ, ଆରେ ଧର୍ମ ବାଜିଆ ନାହାନ୍ତି ଏ ଦେଶେ।
ଧର୍ମ ବାଜିଆ।
ଅମର କିରତି ରାଜା ଇତିହାସ। ତୋଳା ହେଲା କୋଣାର୍କ ମନ୍ଦିର।
ଆଜ୍ଞା।
ତୋଳିଲେ 1200 ବଳି କାନ ଅଛି ଆଜ୍ଞା, ଧର୍ମପଦ ନା।
ଧର୍ମପଦ।
କାହିଁକି ଜାତି ପାଇଁ ଜୀବନ ଦେଇଦେଲେ ଆଜ୍ଞା।
1200 ବଳି ସେ।
ଜାତି ବଂଶଙ୍କୁ ସିଏ ଜଳକୁ ଦେଇପାରିଲା।
ହଁ ହଁ ରହିଲା ନା।
ନା ଅଛି ନା? ବର୍ତ୍ତମାନ ତ ଧର୍ମ ଆଜି ବାଜି ରାଉତ ଆଜ୍ଞା।
ଢେଙ୍କାନାଳ।
ଢେଙ୍କାନାଳ ବାଜି ରାଉତ ନା ଅଛି ନା?
ଅଛି ନା।
ନାଇଁ ଆଜ୍ଞା।
ହଁ।
ଲକ୍ଷ୍ମଣ ନାୟକ ଆଜ୍ଞା, ଏବେ ତାଙ୍କ ନାଁ ସବୁ ତାଙ୍କର ପୂଜା।
ଅଛି।
ଲକ୍ଷ୍ମଣ ନାୟକ ଆଜ୍ଞା। ଜାତି ପାଇଁ ଜୀବନ ଦେଇଦେଇଛି ନା?
ଦେଇଦେଇଛି ନା, ଅଛି ନା।
ଏମାନେ ସବୁ ଅମର।
ଅମର ଆଜ୍ଞା।
ତେଣୁ କବିମାନେ ଅମର, କଳାକାର ଅମର, ଦେଶଭକ୍ତ ଅମର, ଅର୍ଥାତ କବି ହବେ ଅମର।
ସେଇ କବି।
ସେଇ ବାଙ୍କା ଲେଖିଲା।
କଣ କହିଲେ?
ଗୋଟେ ଗାଉଁଲି ଚୌପଦୀ।
ଗାଉଁଲି ଚୌପଦୀ।
ସ୍ତ୍ରୀ ପୁରୁଷ ପଲଙ୍କରେ ଶୋଇଛନ୍ତି।
ସ୍ତ୍ରୀ ପୁରୁଷ, ହଁ, ଠିକ ହେଲା।
ଆଗ ସ୍ତ୍ରୀ ଉଠିବ ନା ଆଗ ପୁରୁଷ ଉଠିବ କହିଲୁ?
ଆଗ ପୁରୁଷ ଉଠିବ।
ପୁରୁଷ ଉଠିବ?
ମୁଁ ତ ଉଠୁଛି ଆମ ଘରେ ଆଗ, ମୁଁ ଉଠିକି ତାକୁ ଉଠଉଛି।
ସ୍ତ୍ରୀ ଉଠୁନି?
ନାଇଁ ଆଜ୍ଞା, ସେ ଉଠୁନି।
କାହିଁକି?
ନିଦ ଭାଙ୍ଗୁଛି, କହୁଛି ମୁଁ ଏଇନେ ଉଠି ପାରିବିନି।
କାହିଁକି?
ତାକୁ ଡାକ୍ତର କୋଉଠି ମନା କରିଛି, ତାର ରେସନ ପୁଲିଆ କରି ସିଏ 8ଟା ପରେ ହେଲେ ଉଠେ।
ସ୍ତ୍ରୀ 8ଟା ବେଳକୁ ଉଠୁଛି?
ଆଜ୍ଞା।
ପାଲା ଯାକ ତମେ ଗାଈ ଯେତେ ଧର ନଉଛୁ, ଅଣ୍ଟୁ ତତେ ଅଣ୍ଟୁ ନଥିବ ତ?
ଆଜ୍ଞା।
ତ ଅଣ୍ଟୁ ନଥିବ?
କାଙ୍ଗାଳ ସଦାବେଳେ ସଦାବେଳେ କାଙ୍ଗାଳ।
ଯା ଘରଣୀ ବେଳା ପ୍ରହର ପର୍ଯ୍ୟନ୍ତ ଶଯ୍ୟାରେ ଶୋଇବ, ତା ସ୍ୱାମୀ ଯେତେବେଳେ ଯିବ ଅଣ୍ଟିବନି।
ନଅଣ୍ଟୁ, ତା ସ୍ୱାସ୍ଥ୍ୟ କିନ୍ତୁ ଠିକ ରହିବ।
ହେଲେ ଗରିବ ହେଇକି ମରିବୁ।
ହଉ।
ସ୍ତ୍ରୀ କି ବୁଝେଇଲେ ଗାୟକ ସଭାରେ କହୁଛନ୍ତି, ଯା ଘରଣୀ ବେଳ ପ୍ରହର ପର୍ଯ୍ୟନ୍ତ ଶଯ୍ୟାରେ ଶୋଇବ, ତା ସ୍ୱାମୀ ଯେତେବେଳେ ଯିବ ଅଣ୍ଟିବନି।
କହିବି ଗାୟକ କହୁଛନ୍ତି।
ହଁ।
ମୁଁ ଦି ଚାରି ଥର କହିଲିଣି, ସେ ବିଶ୍ୱାସ କରୁନି। ସେ କହିଲା, ଯଦି କହୁଛ ତମ ଗାୟକକୁ ଟିକେ ମୋ ପାଖକୁ କହିଦିଅ, ଆପଣ
ମୁଁ କାହା ଘରକୁ ଯିବିନି।
ନାଇଁ।
ମୁଁ କାହା ଘରକୁ ଯିବିନି।
ଗଲେ ଟିକେ ବୁଝେଇଦେବେ ଟିକେ।
ନାଇଁ ନାଇଁ ନାଇଁ, ବାଙ୍କା ଲେଖିଲା, ସ୍ତ୍ରୀ ଆଗ ଉଠିବ।
କହିଲା।
ଉଠିକି ସ୍ୱାମୀକୁ ଉଠଉଛି।
କଣ କହିଲା?
ଜୀବ ଧନ ହେ। ସେତେବେଳେ ଦ୍ରୌପଦୀ, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି।
ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି।
କାକର ହେଲା ବାଟ, କାକର କାକର କର ବସ୍ତ ହେଲେ। ସ୍ତ୍ରୀ କହୁଛି, ସ୍ୱାମୀ ରାତି ପାଇଲା, ମତେ ବିଦାୟ ଦିଅ। ସେ ଆଗ ଉଠିଲା।
ଆଗ ଉଠିଲା।
ରାତି ପାଇଁ ଲକ୍ଷଣ ଜଣା ପଡ଼ିଲା।
କଣ ସାର୍?
ବାଙ୍କା ମୋଟେ ପାଠ ପଢିନି ଆଜ୍ଞା।
ମୂର୍ଖ।
ମୋଟେ ପାଠ ପଢିନି।
ହେ ଭଗବାନ।
ଶବ୍ଦ ବଢିଲା।
ବାବା।
କାକର ହେଲା ବାତ।
ବାତ।
କାକର ସୁତ ଋତ। କାକର କରସ୍ତ ହେଲେଣି।
କଣ ହେଲା, କଣ ହେଲା?
ରାତି ପାଉଛି ପରା।
ନା, କେମିତି?
ବାତ କାକର ହେଲା।
ବାତ।
ବାତ ମାନେ ପବନ।
ପବନ।
କାକର ମାନେ ଥଣ୍ଡା।
ଥଣ୍ଡା।
ରାତି ବାର ଥଣ୍ଡା ପବନ କହିଲେ।
ହେ ଭଗବାନ।
କାକର ସୁତ ଋତ। କାକ କହିଲେ କାଉ।
କାଉ।
ସୁତ କହିଲେ ପୁଅ।
ପୁଅ।
କାଉର ପୁଅ କୋଇଲି।
କୋଇଲି।
ରାତି ପାଇଲା କୋଇଲି ସ୍ୱର୍ଣ୍ଣ କଲା।
ହଁ ଲୋ।
କାକର କରସ୍ତ ହେଲେଣି।
ହଁ।
କାକର ମାନେ ଥଣ୍ଡା। କର ମାନେ କିରଣ। ଥଣ୍ଡା କିରଣ ଯାହାଙ୍କର ଚନ୍ଦ୍ରଙ୍କର ଚନ୍ଦ୍ର ଅସ୍ତ ହେଇଗଲେଣି।
ହେ ଭଗବାନ।
ରାତି ପାଉଛି ପରା ଆଜ୍ଞା।
କେତେ ସୁନ୍ଦର।
ବାଙ୍କା ଲେଖିଲା ଆଉ ପଦେ।
କଣ?
କମଳରେ କମଳ
ଫୁଟିଲେଣି କମଳ, କମଳରେ କମଳ, ଫୁଟିଲେଣି କମଳ।
ରାତି ପାଉଛି, ବାଙ୍କା ଲେଖିଲା କମଳରେ କମଳ
ଫୁଟିଲେଣି କମଳ, କମଳରେ କମଳ, ଫୁଟିଲେଣି କମଳ।
କମଳ ମୁଖୀ ସ୍ନାନେ
ଗଲେଣି, ପ୍ରାଣ ଧନ ହେ, ଜୀବ ଧନ ହେ, ଆଉ କର ଧରୁଛି କର ମେଲାଣି।
ଏ ପୁଅ, କମଳରେ କମଳ ଫୁଟିଲେଣି।
ଆଜ୍ଞା।
କହିଲୁ କଣ, କମଳରେ କମଳ ଫୁଟିଲେଣି?
ଶୀତ ଦିନଟା ତ ସମ୍ଭାଳି ହଉନି ଶୀତ, କମଳ ଉପରେ କମଳ, ଡବଲ କମଳ।
ଆରେ ମୂର୍ଖ, କମଳ ମାନେ ଜଳ। କମଳ ମାନେ ପଦ୍ମ।
ହେଲା।
ଜଳ ଥିବା ଜାଗାରେ ସୂର୍ଯ୍ୟ କିରଣ ପଡ଼ିଲା, ପଦ୍ମ ଫୁଲ ଫୁଟିଲା ଆଜ୍ଞା।
ଏ ହେ।
କହିଲା, କମଳ ଉପରେ କମଳ ଘୋଡ଼ି ଶୋଇଛୁ।
ଆପଣ ସଡନ ପଚାରୁଛନ୍ତି, ଆମ ମୁଣ୍ଡକୁ ଯାହା ଢୁକିଲା ନା ଆଉ।
ଆରେ କମଳରେ କମଳ ଫୁଟିଲେଣି।
ଆଜ୍ଞା।
କମଳ ମାନେ ଜଳ। କମଳ ପଦ ପଦ୍ମ। ଜଳ ଥିବା ଜାଗାରେ ପଦ୍ମ ଫୁଲ ଫୁଟିଲେଣି।
ଫୁଟିଲେଣି ଆଉ।
କମଳମୁଖୀ ସ୍ନାନ ଗଲେଣି। ଆରେ କମଳମୁଖୀ ପଦ୍ମମୁଖୀ ରମଣୀ ମାନେ ରାତି ବାହାର ସ୍ନାନ କରିବାକୁ ବାହାରିଲେଣି। ରାତି ରହୁଛି।
ଆଜ୍ଞା।
ବାଙ୍କା ଲେଖିଲା, ବାଙ୍କା ଭାସେ ଶଙ୍କର ପୁରେ ବାଙ୍କା ତ ମରିଗଲାଣି। ତା ନାଁଟା କହିବା ନା। ଆମରି ପୁରୀ ଜିଲ୍ଲା, ଆମରି ଖୋର୍ଦ୍ଧା ଜିଲ୍ଲା।
ଗୌରବ ନା, ଦେଖ।
ଗୋଳବାଇ, ଗୋଳବାଇ ତାର।
ଏମିତିଆ କବି ସବୁ ଓଡ଼ିଶାରେ ଅଛନ୍ତି।
ଅଛନ୍ତି।
ଆମ ବାଙ୍କାଙ୍କ ଲେଖା ସବୁ ଗାୟକ ନେଇ ଗାଉଛନ୍ତି ନା ଆଉ।
ଯୋଉଠି ନାହିଁ ବାଙ୍କା ସେ ପାଲା ଫାଙ୍କା ପରେ।
ଫାଙ୍କା ତ ଠିକ ଆଉ।
ଯୋଉ ପାଲା ନାହିଁ ବାଙ୍କା ସେ ପାଲା ହଉଛି ଫାଙ୍କା।
ଫାଙ୍କା ଫାଙ୍କା।
ସେ ଭଲ ପାଲା ହେଇପାରିବନି ଆଜ୍ଞା।
ନାଇଁ ଆଜ୍ଞା।
ବାଙ୍କା ଲେଖିଲା, ବାଙ୍କା ଭାସେ ଶଙ୍କର ପୁରେ ଶଙ୍କର। ସେବକ ନିଶଙ୍କରେ
ଦେଲେଣି, ପ୍ରାଣ ଧନ ହେ, ଜୀବ ଧନ ହେ, ଆକର ଧରୁଛି କର ମେଲାଣି।
ବାଙ୍କା ଭାସେ, ବାଙ୍କ ଦାସ କହିଲେ।
କଣ?
ଶଙ୍କରପୁରେ ଶଙ୍କର ମହାଦେବ ପୁର ମନ୍ଦିର, ଶିବଙ୍କ ମନ୍ଦିରରେ ପୂଜା ପରେ ଶଙ୍ଖ ବଜେ।
ଏ ହେ।
ରାତି ପାଇଲା।
ପାଇଲା।
ବାଙ୍କା ଲେଖିଲା।
ପାଇଲା।
ଆଉ ପଦେ ଗାଉଛି।
ଆହୁରି।
ଆଉ ପଦେ ଗାଉଛି।
ଆଉ ପଦେ।
ଭଞ୍ଜ ଲେଖିଲେ, ଭଞ୍ଜ ଲେଖିଲେ।
କଣ କହିଲେ?
କହିଲେ, ହେଲାନି ସିନା ସଗଲା ନିଶିନି ସତ। ବହି କୋଟି ଭାବରେ ସୁନ୍ଦରୀ ଆଜ୍ଞା।
ଭଲ।
ଭଞ୍ଜ ଲେଖିଲେ। ରାତି ବାହୁଛି, ହେଲା ନିଶିଲା ସଗଲା ନିଶିନି। ନୀଳକବି ଥାରି ନୀଳଲୋହିତ ମରତି ଧରି ଉଡ଼ିଯିବା ଅଛୁ ହରି ସେଇ ପତ୍ନୀ ସୁରତ ଛାଡ଼ିକି କାନ୍ତ ଉପରକୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।